ଅନ୍ ଓଡ଼ିଆ ଏଫଏମ ପ୍ରଡକ୍ସନ, 32 ସିଂହାସନ।
ଯଦି ମୁଁ ମୋର ଏକମାତ୍ର ପୁତ୍ରକୁ ଫେରି ନ ପାଏ, ତେବେ ଏହିଠାରେ ପ୍ରାଣ ବିସର୍ଜନ କରିବି। ଏହା ମୋର ଧ୍ରୁବ ପ୍ରତିଜ୍ଞା, ହଁ, ଧ୍ରୁବ ପ୍ରତିଜ୍ଞା।
ବେଦ ଗୋବିନ୍ଦ। ତୃତୀୟ ଦିବସରେ ରାଜା ଭୋଜ ତାଙ୍କର ମହାମନ୍ତ୍ରୀ ନୀତିବାକ୍ୟଙ୍କ ସହିତ ବିଖ୍ୟାତ ସିଂହାସନ ଥିବା ସଭାକକ୍ଷକୁ ଆସିଲେ। ବୈଦିକ ବିଧାନ ମତେ ପ୍ରଥମେ ସିଂହାସନକୁ ପୂଜା କରାଗଲା। ଭକ୍ତିପୂତ ହୃଦୟରେ ପ୍ରଣାମ କରି ରାଜା ସଙ୍କୋଚ ଭାବରେ ସିଂହାସନର ପବିତ୍ର ପାହାଚରେ ପାଦ ରଖିଲେ। ବିନା ବାଧାରେ ସେ ତାର ପ୍ରଥମ ଦୁଇଟି ପାହାଚ ଅତିକ୍ରମ କରିଗଲେ। ମାତ୍ର ତୃତୀୟ ପାବଛରେ ପାଦ ରଖୁ ରଖୁ ହଠାତ୍ ଯେପରି କିଏ ତାଙ୍କର ପଥରୋଧ କରିଦେଲା, ଚାବୁକ ପ୍ରହାର ଖାଇବା ପରି ସେ ଅନୁଭବ କଲେ। ସଙ୍ଗେ ସଙ୍ଗେ ତୃତୀୟ ମୂର୍ତ୍ତି ଗର୍ଜି ଉଠି କହିଲା, "ଏତେ ଦ୍ରୁତ ଗତି କାହିଁକି ଭୋଜ?" ଘୋର ଅପମାନରେ ସେ ମୁହଁ ତଳକୁ କରିଦେଲେ, ମାତ୍ର କାହା ଉପରେ କ୍ରୋଧ ପ୍ରକାଶ କରିପାରିଲେ ନାହିଁ। ପୁତ୍ତଳିକାକୁ କହିବାକୁ ଲାଗିଲେ, "ମୁଁ ବିସ୍ମିତା।" ପୁତ୍ତଳିକା କହିବାକୁ ଲାଗିଲା, "ବିକ୍ରମାଦିତ୍ୟଙ୍କ ମହନୀୟ ଗୁଣାବଳୀ ବିଷୟରେ ମୋର ଭଉଣୀ ଦୁଇ ଜଣଙ୍କ ଠାରୁ ଏତେ ବିଷୟ ଶୁଣି ସାରିବା ପରେ ମଧ୍ୟ ଆପଣ ତଥାପି ଏହି ମହର୍ଘ ସିଂହାସନରେ ବସିବାର ପ୍ରଲୋଭନ ତ୍ୟାଗ କରିପାରିନାହାନ୍ତି। ତେବେ କଣ ତାଙ୍କ ବିଷୟରେ ଆହୁରି ଅଧିକ ଶୁଣିବାକୁ ଚାହାନ୍ତି?"
ହେ ପୁତ୍ତଳିକା, ମୋତେ ତାଙ୍କର ଅମଳିନ ଗୁଣାବଳୀ ବିଷୟରେ ଆହୁରି କୁହ।
ତେବେ ଶୁଣନ୍ତୁ। ପୁତ୍ତଳିକା କାହାଣୀ ଆରମ୍ଭ କଲା। ଏକଦା ଉଜ୍ଜୟିନୀରେ ବିକ୍ରମାଦିତ୍ୟଙ୍କ ରାଜତ୍ୱ ସମୟରେ ବେଦ ଗୋବିନ୍ଦ ନାମକ ଜଣେ ବେଦଜ୍ଞ ବ୍ରାହ୍ମଣ ବାସ କରୁଥିଲେ। ବହୁ ବର୍ଷ ଗୃହସ୍ଥାଶ୍ରମ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ନ ହେବାରୁ ସେ ବାଧ୍ୟ ହୋଇ ତପସ୍ୟା ଆରମ୍ଭ କଲେ। ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଇଷ୍ଟଦେବ ବେଦ ଗୋବିନ୍ଦଙ୍କ ମନୋବାଞ୍ଛା ପୂର୍ଣ୍ଣ କଲେ। ତାଙ୍କର ସ୍ତ୍ରୀ ଗର୍ଭବତୀ ହୋଇ ଯଥା ସମୟରେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ତୁଳସୀ ଦୁଇ ପତ୍ରରୁ ଭାସିବା ପରି ଶିଶୁଟି ଶୈଶବ ଅବସ୍ଥାରେ ନାନା ଶାସ୍ତ୍ର ଅଧ୍ୟୟନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଭୂତ କରିଦେଲା। ଉଜ୍ଜୟିନୀର ଜନସାଧାରଣ ତାର ପ୍ରଶଂସା କରିବାକୁ ଲାଗିଲେ। ପିଲାଟିକୁ 7 ବର୍ଷ ହୋଇଯିବାରୁ ଦିନେ ତାର ପିତା ତାକୁ ସମୁଦ୍ରକୁ ଗାଧୋଇ ଦେବା ପାଇଁ ନେଇଗଲେ। ସେ ଦୁହେଁ ଗାଧୋଉଥିବା ସମୟରେ ହଠାତ୍ ଗୋଟିଏ ବିରାଟକାୟ ତିମି ଆସି ବାଳକଟିକୁ ଗିଳିଦେଲା ଏବଂ ସଙ୍ଗେ ସଙ୍ଗେ ଗଭୀର ସମୁଦ୍ରକୁ ଚାଲିଗଲା। ଘଟଣାଟି ଏତେ ଶୀଘ୍ର ଘଟିଗଲା ଯେ ବାଳକର ପିତା କିଂକର୍ତ୍ତବ୍ୟ ବିମୂଢ଼ ହୋଇ କୂଳରେ ବସି ବିକଳରେ କାନ୍ଦିବାକୁ ଲାଗିଲେ। ତାଙ୍କର କ୍ରନ୍ଦନ ଥିଲା ହୃଦୟ ବିଦାରକ। ବିକ୍ରମାଦିତ୍ୟଙ୍କ ନ୍ୟାୟପୂର୍ଣ୍ଣ ରାଜତ୍ୱ ସମୟରେ ତାଙ୍କ ରାଜ୍ୟରେ ଏପରି ଏକ ମର୍ମନ୍ତୁଦ ଘଟଣା ପ୍ରଜାପୁଞ୍ଜଙ୍କ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। ଯାହାଙ୍କର ଛତ୍ର ଛାୟା ତଳେ ପ୍ରଜାଗଣ ଶାନ୍ତିରେ ବାସ କରିବା ସଙ୍ଗେ ସଙ୍ଗେ 120 ବର୍ଷ ବଞ୍ଚି ରହୁଛନ୍ତି, ଆଜି ତାଙ୍କରି ରାଜ୍ୟରେ ଏପରି ଏକ ଘଟଣା ସମସ୍ତଙ୍କୁ ବିସ୍ମିତ କରିଦେଲା। ଅନ୍ୟ ପକ୍ଷରେ ବେଦ ଗୋବିନ୍ଦ ଥିଲେ ଜଣେ ଏକାନ୍ତ ଭାବରେ ନିଷ୍ଠାପର ବ୍ରାହ୍ମଣ। ସେ କେବେ ଜ୍ଞାତ ସାରରେ କାହାର ଅମଙ୍ଗଳ ଚିନ୍ତା କରିପାରୁନଥିଲେ। ଏଣୁ ପୁତ୍ରର ଅକସ୍ମାତ ବିପଦ ପାଇଁ ସେ ନିଜକୁ ଦୋଷୀ ବୋଲି ଭାବି ପାରୁନଥିଲେ। ସେ ମନେ ମନେ ସ୍ଥିର କଲେ, ବିକ୍ରମାଦିତ୍ୟଙ୍କ ଶାସନ ଧାରାରେ ନିଶ୍ଚୟ କୋଉଠି କିଛି ଦୋଷ ତ୍ରୁଟି ରହିଯାଇଛି, ଯାହାଦ୍ୱାରା ଏପରି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା। ଶେଷରେ ସେ ସ୍ଥିର କଲେ ଯେ ରାଜାଙ୍କ ନିକଟକୁ ଯାଇ ସମସ୍ତ କଥା କହି ଆଶୁ ପ୍ରତିକାର ଲୋଡ଼ିବେ। ଯଦି ରାଜା ତାଙ୍କର ଇଚ୍ଛା ପୂର୍ଣ୍ଣ ନ କରନ୍ତି, ତେବେ ତାଙ୍କର ସମ୍ମୁଖରେ ପ୍ରାଣତ୍ୟାଗ କରିବେ। ଏହିପରି ଏକ ଦୃଢ଼ ନିଷ୍ପତ୍ତି ନେଇ ସେ ରାଜ ଦରବାରରେ ପହଞ୍ଚିଲେ। ସିଂହଦ୍ୱାର ନିକଟରେ ଏକ ମସ୍ତ ବଡ଼ ଅଭିଯୋଗ ଘଣ୍ଟା ଝୁଲୁଥିଲା। ସେ ତତ୍କ୍ଷଣାତ୍ ସେହି ଘଣ୍ଟାକୁ ଜୋରରେ ପିଟିବାକୁ ଲାଗିଲେ। ବିକ୍ରମାଦିତ୍ୟଙ୍କ ରାଜ ଦରବାରରେ ଅଭିଯୋଗ ଘଣ୍ଟା ବାଜିବା ତାହା ହିଁ ଥିଲା ପ୍ରଥମ। ଅଭିଯୋଗକାରୀଙ୍କୁ ତୁରନ୍ତ ସମ୍ମାନର ସହିତ ଦରବାରକୁ ନେଇ ଆସିବା ପାଇଁ ରାଜା ଭଟ୍ଟିଙ୍କୁ କହି ପଠାଇଲେ। ଭଟ୍ଟି ସଙ୍ଗେ ସଙ୍ଗେ ସିଂହଦ୍ୱାର ଆସି ବିଷଣ୍ଣ ଭାବରେ ଠିଆ ହୋଇଥିବା ଜଣେ ବ୍ରାହ୍ମଣଙ୍କୁ ଦେଖିବାକୁ ପାଇଲେ। ତାଙ୍କୁ ଯଥାମାନ୍ୟ ଦେଇ ଭଟ୍ଟି ପଚାରିଲେ, ମହାଶୟ, ଆପଣଙ୍କର ଅଭିଯୋଗ ଘଣ୍ଟା ବଜାଇବାର ସବିଶେଷ କାରଣ କଣ କୁହନ୍ତୁ। ମୁଁ ପ୍ରତିକାର ପାଇଁ ଯତପରୋନାସ୍ତି ଚେଷ୍ଟା କରିବି। ବ୍ରାହ୍ମଣ ସମସ୍ତ ଘଟଣା ବର୍ଣ୍ଣନା କରି ଶେଷରେ କହିଲେ,
ଯଦି ମୁଁ ମୋର ଏକମାତ୍ର ପୁତ୍ରକୁ ଫେରି ନ ପାଏ, ତେବେ ଏହିଠାରେ ପ୍ରାଣ ବିସର୍ଜନ କରିବି। ଏହା ମୋର ଧ୍ରୁବ ପ୍ରତିଜ୍ଞା, ହଁ, ଧ୍ରୁବ ପ୍ରତିଜ୍ଞା।
ଦୟାକରି ଶାନ୍ତ ହୁଅନ୍ତୁ ବ୍ରାହ୍ମଣ। ଆମ୍ଭେମାନେ ନିଶ୍ଚୟ ଆପଣଙ୍କ ପୁତ୍ରକୁ ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା କରିବୁ। ଏହିପରି ସାନ୍ତ୍ୱନା ଦେଇ ଭଟ୍ଟି ତାଙ୍କୁ ରାଜ ଦରବାରକୁ ନେଇ ଆସିଲେ। ବେଦ ଗୋବିନ୍ଦ ବିକ୍ରମାଦିତ୍ୟଙ୍କ ନିକଟରେ ସମସ୍ତ ବିଷୟ କହିଲେ। ରାଜା ପ୍ରଥମେ ଆଶ୍ଚର୍ଯ୍ୟଭୂତ ହୋଇପଡ଼ିଲେ। ସେ ଭାବିବାକୁ ଲାଗିଲେ, କିପରି ଗୋଟିଏ ତିମି ଜଣେ ମନୁଷ୍ୟ ଶିଶୁକୁ ଗିଳିଦେବାର ସାହସ କଲା? ରାଜାଙ୍କର ଆଶ୍ଚର୍ଯ୍ୟ ଭାବ କ୍ରମେ କ୍ରୋଧରେ ପରିଣତ ହେବାକୁ ଲାଗିଲା। ସେ ବ୍ରାହ୍ମଣଙ୍କୁ ଅପେକ୍ଷା କରିବାକୁ କହି ନିଜର ଇଷ୍ଟ ଦେବୀ ଭଦ୍ରକାଳୀଙ୍କ ମନ୍ଦିରକୁ ଦୌଡ଼ିବାକୁ ଲାଗିଲେ। ଯଥାରୀତି ତିନିଥର ମନ୍ଦିର ପରିକ୍ରମା କରି ସେ ଦେବୀଙ୍କ ସମ୍ମୁଖକୁ ଆସି ହାତ ଯୋଡ଼ି ନିବେଦନ କଲେ, ହେ ଜଗତଜନନୀ, ଅପାର କରୁଣାମୟୀ, ବେଦ ଗୋବିନ୍ଦ ବ୍ରାହ୍ମଣ ତାର ପୁତ୍ରକୁ ଫେରାଇ ଆଣିବା ପାଇଁ ମୁଁ ଯେଉଁ ଶୁଭଯାତ୍ରା କରିବି, ଆପଣ ସେଥିପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ ମାତା। କାଳୀ ମାତା ତାଙ୍କ ସମ୍ମୁଖରେ ଆତ୍ମପ୍ରକାଶ କରି ଆଶୀର୍ବାଦ ସ୍ୱରୂପ କିଛି ଭସ୍ମ ପ୍ରଦାନ କଲେ। ଭସ୍ମ ଧରି ରାଜା ପ୍ରାସାଦକୁ ଫେରି ଆସିଲେ। ମହାମନ୍ତ୍ରୀ ଭଟ୍ଟି ତାଙ୍କୁ ସୂଚନା ଦେଇ କହିଲେ ଯେ ଆଜିଠାରୁ ତାଙ୍କର 6 ମାସର ରାଜତ୍ୱ କାଳ ଶେଷ ହୋଇଯାଉଛି। ଏଥିରେ ରାଜା ଅତିଶୟ ଆନନ୍ଦିତ ହୋଇ ପରଦିନ ପ୍ରଭାତରେ ଭଟ୍ଟିଙ୍କୁ ଶାସନ ଭାର ସମର୍ପଣ କରି ବନବାସୀର ପରିଚ୍ଛେଦ ପିନ୍ଧିଲେ। ନିଜର ଅତ୍ୟାବଶ୍ୟକୀୟ ଅସ୍ତ୍ରଶସ୍ତ୍ର ସେ ପୋଷାକ ତଳେ ଲୁଚାଇ ରଖିଲେ। ବେଦ ଗୋବିନ୍ଦ ବ୍ରାହ୍ମଣଙ୍କୁ ସଙ୍ଗରେ ଧରି ସେ ସମୁଦ୍ର କୂଳକୁ ପ୍ରଥମେ ଗଲେ। ନିର୍ଦ୍ଦିଷ୍ଟ ସ୍ଥାନ ଦେଖେଇ ଦେବା ପାଇଁ ସେ ତାଙ୍କୁ କହିଲେ। ବ୍ରାହ୍ମଣ ରାଜାଙ୍କୁ ଯଥାସ୍ଥାନ ଦେଖାଇଦେଲେ। ତାଙ୍କୁ ଘରକୁ ଚାଲିଯିବା ପାଇଁ ସାନ୍ତ୍ୱନା ଦେଇ କହିଲେ, ବେଦ ଗୋବିନ୍ଦ, ଆସନ୍ତା 6 ମାସ ମଧ୍ୟରେ ମୁଁ ନିଶ୍ଚୟ ତୁମର ପୁତ୍ରକୁ ଜୀବିତ ଅବସ୍ଥାରେ ଫେରାଇ ଆଣି ତୁମ ନିକଟରେ ପହଞ୍ଚାଇ ଦେବି। ତୁମେ ଚିନ୍ତା କର ନାହିଁ, ଯାଅ, ଫେରିଯାଅ ନିଜ ଗୃହକୁ। ରାଜାଙ୍କ ନିକଟରୁ ଦୃଢ଼ ପ୍ରତିଶ୍ରୁତି ପାଇ ବ୍ରାହ୍ମଣ ତାଙ୍କୁ ଆଶୀର୍ବାଦ ପୂର୍ବକ ଘରକୁ ଫେରି ଆସିଲେ। ବ୍ରାହ୍ମଣ ଯିବା ପରେ ରାଜା ଚିନ୍ତା କରିବାକୁ ଲାଗିଲେ, ଯଦି ବ୍ରାହ୍ମଣର ପୁତ୍ରକୁ ସେ ଉଦ୍ଧାର କରିବାକୁ ଅସମର୍ଥ ହୁଅନ୍ତି, ତେବେ ତାଙ୍କର ମୂଲ୍ୟ ଆଉ ରହିଲା କ'ଣ? ଏହିପରି ଭାବି ସେ ସମୁଦ୍ରର ନିର୍ଦ୍ଦିଷ୍ଟ ସ୍ଥାନକୁ ଲକ୍ଷ୍ୟ କରି ଲମ୍ଫ ପ୍ରଦାନ କଲେ। ସମୁଦ୍ର ଭିତରେ ବୁଡ଼ି ଯାଇ ସେ ସେହି ରକ୍ତ ପିପାସୁ ତିମି ମାଛକୁ ଖୋଜିବାକୁ ଲାଗିଲେ। କିଛି ସମୟ ଖୋଜିବା ପରେ ସେ ଏକ ବିରାଟକାୟ ତିମି ମାଛକୁ ଦେଖିବାକୁ ପାଇଲେ। କିପରି କ'ଣ ତିମି ମାଛକୁ କରାୟତ କରିବେ ଇତ୍ୟାଦି ଉପାୟ ଚିନ୍ତା କରୁଥିବା ସମୟରେ ହଠାତ୍ ସେହି ତିମି ମାଛ ତାଙ୍କୁ ମଧ୍ୟ ଗିଳିଦେଲା। ମାତ୍ର ଆଶ୍ଚର୍ଯ୍ୟର କଥା, ସେ ତିମି ପେଟ ଭିତରେ ସୁନ୍ଦର ସୁନ୍ଦର ରାସ୍ତା ତଥା ସହର ବଜାର ପ୍ରଭୃତି ଦେଖିବାକୁ ପାଇଲେ। ସେ ସେହି ସୁଦୃଶ୍ୟ କୋଠାବାଡ଼ି, ମନ୍ଦିର ତଥା ରାସ୍ତା ପ୍ରଭୃତିକୁ ବିସ୍ମୟର ସହିତ ଦେଖିବାକୁ ଲାଗିଲେ। ବହୁ ଲୋକ ମଧ୍ୟ ରାସ୍ତାରେ ଯିବା ଆସିବା କରୁଥିବା ସେ ଦେଖିଲେ। ଗୋଟିଏ ରାସ୍ତାର ଶେଷ ଭାଗରେ ଥିବା ଏକ ମନୋରମ ବଗିଚାରେ ବହୁ ବାଳକ ବାଳିକା ଖେଳୁଥିବା ସେ ଦେଖିଲେ। ବେଦ ଗୋବିନ୍ଦ ନିଜର ପୁଅ ପରିଚୟ ଯେଉଁପରି ଦେଇଥିଲା, ରାଜା ବିକ୍ରମାଦିତ୍ୟ ସେହିପରି ଏକ ବାଳକକୁ ସେଠାରେ ବସିଥିବାର ଦେଖିଲେ। ସେ ସଙ୍ଗେ ସଙ୍ଗେ ସେଠାକୁ ଯାଇ ତାର ହାତ ଧରି ପକାଇ ତାର ସମ୍ପୂର୍ଣ୍ଣ ପରିଚୟ ମାଗିଲେ। ବାଳକଟି ଉତ୍ତର ଦେଇ କହିଲା, ମୁଁ ଉଜ୍ଜୟିନୀ ରାଜ୍ୟରୁ ଆସିଛି। ସେହି ସହରରେ ବାସ କରୁଥିବା ବ୍ରାହ୍ମଣ ବେଦ ଗୋବିନ୍ଦଙ୍କର ମୁଁ ଏକମାତ୍ର ପୁତ୍ର ଅଟେ। ମୋ ପିତାଙ୍କ ସହିତ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ହଠାତ୍ ଏକ ତିମି ଆସି ମୋତେ ଗିଳିଦେଲା। ସେହି ଦିନଠାରୁ ମୁଁ ଏଠାରେ ଅଛି। ବାଳକଟିକୁ ନିଜର ବାମ ହସ୍ତରେ ଧରି ବିକ୍ରମାଦିତ୍ୟ ତାଙ୍କର କୁହୁକ ଅସ୍ତ୍ର ସାହାଯ୍ୟରେ ତିମି ମାଛର ବିରାଟ ପେଟକୁ କାଟିଦେଇ ପଦାକୁ ବାହାରି ଆସିଲେ। ପେଟ ଭିତରେ ଥିବା ସମସ୍ତ ପ୍ରାଣୀ ମଧ୍ୟ ପଦାକୁ ବାହାରି ଆସିଲେ। ସମସ୍ତେ ମୁକ୍ତି ପାଇସାରିବା ପରେ ରାଜା କାଳୀ ମାତାଙ୍କ ଭସ୍ମ ତିମିର ପେଟ ଉପରେ ବୋଳି ଦେବାରୁ ତାହା ପୁନରାୟ ଯୋଡ଼ି ହୋଇଗଲା। ରାଜା ଆନନ୍ଦ ମନରେ ବାଳକଟିକୁ ଧରି ପହରି ପହରି କୂଳକୁ ଚାଲି ଆସିଲେ। ବେଦ ଗୋବିନ୍ଦକୁ ଡକାଇ ତାର ପୁତ୍ରକୁ ଫେରାଇ ଦେଲେ। ସେ ଅଶେଷ କଲ୍ୟାଣ କରି ପୁତ୍ର ସହିତ ଘରକୁ ଆନନ୍ଦରେ ଫେରିଗଲେ।